ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଘାରିଲା ଚିନ୍ତା। ଯୁକ୍ତ ଦୁଇ ପରୀକ୍ଷା ପାଇଁ ବ୍ୟାପକ କଟକଣା କରାଯିବ। ଆଜି ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରେସ୍ ମିଟ୍ରେ ସୂଚନା ଦେଇଛି। ପରୀକ୍ଷା କେନ୍ଦ୍ରକୁ ନିଆଯାଇ ପାରିବନି ମୋବାଇଲ। କେବଳ ସୁପରିଟେଣ୍ଡେଣ୍ଟକୁ ବାଦ୍ ଦେଲେ ଆଉ କେହି ବି ଏକ୍ଜାମ ହଲ୍କୁ ମୋବାଇଲ ନେଇପାରିବେ ନାହିଁ। ଏପରିକି ଇନଭିଜିଲେଟର ମଧ୍ୟ ନିଜ ମୋବାଇଲକୁ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଜିମା ଦେଇ ପରୀକ୍ଷା ହଲ୍କୁ ଯିବେ। ସେହିପରି ସ୍ମାର୍ଟ ୱାଚ୍ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିଛି। କେବଳ ସାଧାରଣ ଘଣ୍ଟା ପିନ୍ଧି ପରୀକ୍ଷାର୍ଥୀ ହଲ୍କୁ ଯାଇପାରିବେ। ପରୀକ୍ଷା ପରିଚାଳନା ଓ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା କରାଯାଇଥିବା କହିଛି ପରିଷଦ। 1091ଟି ପରୀକ୍ଷା କେନ୍ଦ୍ରରୁ 936 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଛି। ଅନ୍ୟ ପରୀକ୍ଷା କେନ୍ଦ୍ରଗୁଡ଼ିକରେ 7 ଦିନ ଭିତରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା ସିଏଚ୍ଏସ୍ଇ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଆପଣ ପରା କହିଲେ, centre superintendent will only have one mobile. ସେଇଟା କେବଳ ଆମକୁ ତାଙ୍କର ଅସୁବିଧା ଜଣାଇବା ପାଇଁ। ବାକି ତକ କୌଣସି ଇନଭିଜିଲେଟର, କୌଣସି କ୍ଲାସ୍ 4 ଷ୍ଟାଫ୍କୁ ମୋବାଇଲ ଆଲାଉଡ୍ ନୁହେଁ। ସେମାନେ ଯେତେବେଳେ ଯିବେ, ତା ପୂର୍ବରୁ ସରେଣ୍ଡର କରିକି ଯିବେ। ତାଙ୍କ ପାଇଁ ଦଣ୍ଡବିଧାନ କରାଯିବ। ଲାଷ୍ଟ ଟାଇମ୍ ଆମର ସିସିଟିଭି କୌଣସି ଜାଗାରେ ବି ନଥିଲା, ଆମେ ପରୀକ୍ଷା କରାଇଥିଲୁ। ବର୍ତ୍ତମାନ 1091 ଭିତରୁ ଆମ 936ଟା ଅଲରେଡ଼ି ଲାଗି ସାରିଲାଣି। ତ it is a major achievement. Already 90% of the କେସେସ୍ରେ ଆମେ ଲଗାଇ ସାରିଲୁଣି। ତେଣୁ ବାକି 10କୁ ଆମେ ରିକ୍ୱେଷ୍ଟ କରୁଛୁ, ଲଗାନ୍ତୁ।